Hello friends, welcome to Utkal Learners. ଯେକୌଣସି ଟପିକ୍ରୁ MCQ ଲଗାଇବା ପୂର୍ବରୁ ସେ ଟପିକ୍ର ଥିଓରି କ୍ଲାସ୍ଟିକୁ ପ୍ରଥମେ କରିବା ଆବଶ୍ୟକ, କାହିଁକିନା MCQ କୋଶ୍ଚେନ୍ରେ ତୁମେ ଗୋଟେ କୋଶ୍ଚେନ୍ର ଆନ୍ସର୍ ପାଇବ। ଯଦି ଏକ୍ଜାମ୍ରେ ସେ କୋଶ୍ଚେନ୍ଟି ନ ଆସିବ, ତାହେଲେ ତୁମେ ସେ କୋଶ୍ଚେନ୍କୁ ସ୍କିପ୍ କରିବା ପାଇଁ ବାଧ୍ୟ ହେବ। କିନ୍ତୁ ଯଦି ତୁମେ ଥିଓରି କ୍ଲାସ୍ଟି କରିଥିବ, ତେବେ ସେ ଟପିକ୍ର ରିଲେଟେଡ଼୍ ଯେତେ ବି କୋଶ୍ଚେନ୍ ଆସିବ, ତୁମେ ଇଜିଲି ଆଟେମ୍ପ୍ଟ କରିପାରିବ। ତେବେ ଆଜିର କ୍ଲାସ୍ରେ ଆମେ ଡିସ୍କସନ୍ କରିବା ଭିଟାମିନ୍ସ ଏବଂ ଏହାର ଡେଫିସିଏନ୍ସିରେ କେଉଁ ସବୁ ଡିଜିଜ୍ ହୁଏ। ତେବେ ଆସନ୍ତୁ, ଆଜିର କ୍ଲାସ୍କୁ ଷ୍ଟାର୍ଟ କରିବା। ପ୍ରଥମେ ରହିଲା ଭିଟାମିନ୍ସର ନେମିଂ କିଏ କରିଥିଲେ ନା କ୍ୟାସିମିର ଫଙ୍କ କରିଥିଲେ ଏହାର ନେମ୍ଟିକୁ। ଏବଂ ଭିଟାମିନ୍ସ ହେଉଛି ଆମର ଟୁ ଟାଇପ୍ସ, ଦୁଇ ପ୍ରକାରର, ଯଥା ଫ୍ୟାଟ୍ ସଲ୍ୟୁବୁଲ୍ ଭିଟାମିନ୍ ଏବଂ ୱାଟର ସଲ୍ୟୁବୁଲ୍ ଭିଟାମିନ୍। ତେବେ ଫ୍ୟାଟ୍ ସଲ୍ୟୁବୁଲ୍ ଭିଟାମିନ୍ ଆମର ଯିବ ଭିଟାମିନ୍ ଏ, ଡି, ଇ ଏବଂ ଭିଟାମିନ୍ କେ ଯିବ। ତ ଏଇ ଚାରୋଟି ଭିଟାମିନ୍ ଆମର ଯିବେ କେଉଁଥିରେ ନା ଫ୍ୟାଟ୍ ସଲ୍ୟୁବୁଲ୍ ଭିଟାମିନ୍ରେ। ଏବଂ ୱାଟର ସଲ୍ୟୁବୁଲ୍ ଭିଟାମିନ୍ ଆମର ଯିବ କିଏ ନା ବି କମ୍ପ୍ଲେକ୍ସ, ଯେତିକ ବି କମ୍ପ୍ଲେକ୍ସ ଭିଟାମିନ୍ ରହିଲେ। ଏବଂ ଏହା ସହିତ ତୁମର ଯିବ କ'ଣ କିଏ ନା ଭିଟାମିନ୍ ସି ଯିବ ଆମର କେଉଁଥିରେ ନା ୱାଟର ସଲ୍ୟୁବୁଲ୍ ଭିଟାମିନ୍ରେ। ଆମ ବଡି କେଉଁ ଭିଟାମିନ୍କୁ ସିନ୍ଥେସାଇଜ୍ କରେ ନା ଭିଟାମିନ୍ ଡି ଏବଂ ଭିଟାମିନ୍ କେକୁ ଆମ ବଡି ସିନ୍ଥେସାଇଜ୍ କରେ। ତ ଏଟାକୁ ଷ୍ଟାର ମାର୍କ କରି ନୋଟ୍ କରିଦେବେ, ଏଟା ଏକ୍ଜାମ୍ରେ ଆସିବାର ଚାନ୍ସ ଅଛି। ନେକ୍ସଟ ଦେଖିବା। ନେକ୍ସଟ ରହିଲା ଇଏ ସବୁ ୱାଟର ସଲ୍ୟୁବୁଲ୍ ଭିଟାମିନ୍ର ନେମିଂ। ଯେପରି ବି ୱାନ୍ର ନେମ୍ ହେଉଛି କ'ଣ ନା ଥାୟାମିନ୍, ବି2 ହେଉଛି ରାଇବୋଫ୍ଲାଭିନ୍ ଏବଂ ବି3 ହେଉଛି ନିଆସିନ୍, ବି5 ହେଉଛି ପ୍ୟାଣ୍ଟୋଥେନିକ୍ ଏସିଡ଼୍, ବି6 ହେଉଛି ପାଇରୋଡକ୍ସିନ୍। ତ ଇଏ ସବୁ ହେଉଛି ନେମିଂ। ତ ଆମେ ଆଗକୁ ମଧ୍ୟ ପଢ଼ିବା। ତେବେ ପ୍ରଥମେ ରହିଲା ତୁମର ଭିଟାମିନ୍ ଏ, ଯାହାର ନେମ୍ ହେଉଛି କ'ଣ ନା ରେଟିନଲ୍ ତାକୁ କୁହାଯାଏ। ଏଇ ଭିଟାମିନ୍ ଏକୁ ଆମର ଡିସ୍କଭର କିଏ କରିଥିଲେ ନା ଷ୍ଟିନ୍ ବକ୍ କରିଥିଲେ 1919 ମସିହାରେ। ଏବଂ ଏହାର ଷ୍ଟ୍ରକ୍ଚରଟିକୁ କିଏ ଡିଟରମାଇଣ୍ଡ କରିଥିଲେ ନା କରି ଆରବ କରିଥିଲେ ଏହାର ଷ୍ଟ୍ରକ୍ଚରଟିକୁ ଡିଟରମାଇନ୍ 1931 ମସିହାରେ। ତେବେ ସବୁଠାରୁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଆସେ ଏଇ ଭିଟାମିନ୍ ଏରୁ କ'ଣ ନା ଏହି ଭିଟାମିନ୍କୁ ତୁମର କୁହାଯାଏ ଆଣ୍ଟି ଇନଫେକ୍ଟିଭ୍ ଭିଟାମିନ୍। ତେବେ କ୍ୱେଶ୍ଚନ୍ ଆସେ, କେଉଁ ଭିଟାମିନ୍କୁ ଆଣ୍ଟି ଇନଫେକ୍ଟିଭ୍ ଭିଟାମିନ୍ କୁହାଯାଏ? ତେବେ ଏହାର କରେକ୍ଟ ଆନ୍ସର୍ ହେଇଯିବ କ'ଣ ନା ଭିଟାମିନ୍ ଏକୁ କୁହାଯାଏ ଆମର କ'ଣ ନା ଆଣ୍ଟି ଇନଫେକ୍ଟିଭ୍ ଭିଟାମିନ୍ସ। ତେବେ ଏଇ ଭିଟାମିନ୍ଟି ଆମର କ'ଣ ପାଇଁ ଦରକାର ନା ହେଲ୍ଦି ଆଇସାଇଟ୍ ପାଇଁ ଆମର ଏଇ ଭିଟାମିନ୍ଟି ଦରକାର। ତେବେ କେଉଁ ସବୁ ସୋର୍ସ ରହିଲା ଏଇ ଭିଟାମିନ୍ର ନା ଭେଜିଟେବୁଲ୍ସ, କ୍ୟାରୋଟ୍, ପପେୟା, ରାଇପ୍ ମ୍ୟାଙ୍ଗୋ। ତ ଏସବୁ ହେଉଛି ଭିଟାମିନ୍ ଏର ସୋର୍ସ ସବୁ। ତେବେ ଏଇ ଭିଟାମିନ୍ ଏର ଡେଫିସିଏନ୍ସି ବା ଅଭାବରୁ କେଉଁ ସବୁ ଡିଜିଜ୍ ହୁଏ ଆମର ନା ଯେପରି ନାଇଟ୍ ବ୍ଲାଇଣ୍ଡନେସ୍ ହୁଏ, ଆମର ଅନ୍ଧାର କଣା। ଅନ୍ଧାର କଣା ହେଲେ କ'ଣ ହେବ ନା patient can't C the object in ଡିମ୍ light. ତେବେ ଡିମ୍ ଲାଇଟ୍ରେ ତୁମକୁ ଅବଜେକ୍ଟ ଦେଖାଯିବ ନାହିଁ। ଏବଂ ଏହା ସହିତ ତୁମକୁ ହୁଏ କ'ଣ ନା ଜିରୋଫଥାଲମିଆ ହୁଏ, ଯାହାକି କ'ଣ ନା dryness and wrinkleness of outer layer of eye ball. ତେବେ ଆମର ଯେଉଁ ଆଇର ଆଉଟର ଲେୟାରରେ ଗୋଟେ ଡ୍ରାଇନେସ୍ ଏବଂ ରିଙ୍କିଲନେସ୍ ପଳେଇଆସେ, ଆଖିର ଏଇଭଳିଆ ସବୁ ହେଇଯାଇଥାଏ ଆମ ଆଖିର, ତାକୁ ସେଇ ଡିଜିଜ୍କୁ କୁହନ୍ତି ଆମର କ'ଣ ନା ଜିରୋଫଥାଲମିଆ କୁହାଯାଏ। ନେକ୍ସଟ ଇଏ ହେଲା ତୁମର ଭିଟାମିନ୍ ଏ ଡେଫିସିଏନ୍ସିରୁ ଯେପରି ତୁମର ହେଲା କଲର୍ ବ୍ଲାଇଣ୍ଡନେସ୍। ଏବଂ ଇଏ ହେଉଛି ଭିଟାମିନ୍ ଏର ଆମର ସବୁ ସୋର୍ସ ସବୁ, କେଉଁଥିରେ ଆମର ଭିଟାମିନ୍ ଏ ରହୁଛି। ନେକ୍ସଟ ରହିଲା ଭିଟାମିନ୍ ଡି। ଏହାର ନେମ୍ ହେଉଛି କ'ଣ ନା କ୍ୟାଲସିଫେରଲ୍। ତ ଏ ସମସ୍ତ ଜିନିଷ ତୁମ ପାଇଁ ଇମ୍ପୋର୍ଟାଣ୍ଟ, ତୁମେ ସବୁ ଜିନିଷକୁ ନୋଟ୍ କରିବ। ତେବେ ଏଇ ଭିଟାମିନ୍ ଡିକୁ ଆମର କୁହାଯାଏ କ'ଣ ନା ସନସାଇନ୍ ଭିଟାମିନ୍ କୁହାଯାଏ। କ'ଣ ପାଇଁ ନା ଏଇ ଭିଟାମିନ୍ଟା ଆମର ସୂର୍ଯ୍ୟ କିରଣରୁ ବେଶୀ ମିଳେ ଏବଂ ଏହାକୁ ମଧ୍ୟ ଆଣ୍ଟି ରିକେଟ୍ ଭିଟାମିନ୍ ମଧ୍ୟ କୁହାଯାଏ। ତେବେ ଏଇଟା କ'ଣ କେମିତି ଫର୍ମେସନ୍ ହୁଏ ନା takes place under the skin in presence of sunlight. ତେବେ ସନଲାଇଟ୍ର ପ୍ରେଜେନ୍ସରେ ଏ ଭିଟାମିନ୍ଟି ଆମ ସ୍କିନ୍ ଭିତରେ ଫର୍ମେସନ୍ ହୁଏ। ତେବେ ସନଲାଇଟ୍ ହେଉଛି ସବୁଠାରୁ ଚିପେଷ୍ଟ ସୋର୍ସ ଏଇ ଭିଟାମିନ୍ର। ତେବେ ଅଲଗା ସବୁ କ'ଣ ସୋର୍ସ ରହିଲା? ଯେପରିକି ମିଲ୍କ, ଫିସ୍ ଲିଭର ଅଏଲ୍। ତ ଇଏ ହେଉଛି ସବୁ ଆମର ସୋର୍ସ। ତେବେ ଏ ଭିଟାମିନ୍ଟା ଆମର କ'ଣ ପାଇଁ ଆବଶ୍ୟକ ନା ଷ୍ଟ୍ରଙ୍ଗ ବୋନ୍ ପାଇଁ, ଆମର ଶକ୍ତ ବୋନ୍ ପାଇଁ ଏବଂ ଡିଏନ୍ଏ ସିନ୍ଥେସିସ୍ ପାଇଁ ଏଇ ଭିଟାମିନ୍ଟି ଦରକାର। ତ ଏଥିରୁ କ୍ୱେଶ୍ଚନ୍ ତୁମର ଆସେ ଯେ କେଉଁ ଭିଟାମିନ୍ ଆମର ଡିଏନ୍ଏ ସିନ୍ଥେସିସ୍ରେ ହେଲ୍ପ କରେ? ତେବେ ଏହାର କରେକ୍ଟ ଆନ୍ସର୍ ହେଇଯିବ ତୁମର କ'ଣ ନା ଭିଟାମିନ୍ ଡି ହେଇଯିବ, ଯାହାକି ତୁମର ଡିଏନ୍ଏ ସିନ୍ଥେସିସ୍ରେ ଆମକୁ ହେଲ୍ପ କରେ। ତେବେ ଏଇ ଭିଟାମିନ୍ ଡିର ଡେଫିସିଏନ୍ସିରେ ବା ଅଭାବରେ ଆମର କେଉଁ ସବୁ ଡିଜିଜ୍ ହୁଏ ନା ଯେପରିକି ରିକେଟ୍ସ ହୁଏ, ଅଷ୍ଟିଓମାଲେସିଆ ହୁଏ। ଅଷ୍ଟିଓମାଲେସିଆ ଆମର ବେସିକାଲି ପିଲାଙ୍କ ଦେହରେ ଏବଂ ଆଡଲ୍ଟ ମାନଙ୍କ ଦେହରେ ଦେଖାଯାଏ ଏଇ ଅଷ୍ଟିଓମାଲେସିଆଟି। ଦେଖିବା ତ ଇଏ ହେଉଛି ତୁମର ଭିଟାମିନ୍ ଡିର ସୋର୍ସ ସବୁ। ତ ଇଏ ଦେଖ, ଏଇ ରିକେଟ୍ସ ଏବଂ ଅଷ୍ଟିଓମାଲେସିଆ କିପରି ହାଡ଼ ସବୁ ଆମର କ'ଣ ନା ବେଣ୍ଡ ହେଇଯିବ। ଦେଖ, ଏଇ କିପରି ବେଣ୍ଡ ହେଇଯାଇଛି ହାଡ଼।
ତ ଇଏ ହେଉଛି ଆମର ରିକେଟ୍ସ ଏବଂ ଅଷ୍ଟିଓମାଲେସିଆର ଡିଜିଜ୍। ନେକ୍ସଟ ଦେଖିବା ଭିଟାମିନ୍ ଇ। ଭିଟାମିନ୍ ଇର ନେମ୍ ହେଉଛି କ'ଣ ନା ଟୋକୋଫେରଲ୍ ଏବଂ ଏହାକୁ ଆମର କୁହାଯାଏ କ'ଣ ନା ବିୟୁଟି ଭିଟାମିନ୍ ମଧ୍ୟ କୁହାଯାଏ ଏଇ ଭିଟାମିନ୍ ଇକୁ। ତେବେ ଇଏ ଆମର ଅକ୍ସିଡାଣ୍ଟ ରୂପରେ କାର୍ଯ୍ୟ କରେ ଏବଂ helpful in making RBC। ଆମର ଯେଉଁ RBC ରହିଲା ବ୍ଲଡ଼ ଆମର, ସେ ମେକିଂରେ ହେଲ୍ପ କରେ କ'ଣ ନା ଭିଟାମିନ୍ ଇଟି ଆମର ହେଲ୍ପ କରେ। ଏବଂ ଏହାର ନେସେସରି କ'ଣ ପାଇଁ ନା normal functioning of reproductive system in male and female। ତେବେ ମେଲ୍ ଏବଂ ଫିମେଲ୍ଙ୍କ ମଧ୍ୟରେ ରିପ୍ରଡକ୍ଟିଭ୍ ସିଷ୍ଟମ୍କୁ ନର୍ମାଲ୍ କରିବାରେ ଏ ଭିଟାମିନ୍ଟି ଆମର ହେଲ୍ପ କରେ। ତେବେ ଏହାର ସୋର୍ସ ସବୁ କ'ଣ ନା ଯେପରି vegetables oils, wheat, animal food। ତ ଇଏ ହେଉଛି ଆମର ସୋର୍ସ। ତେବେ ଏହାର ଡେଫିସିଏନ୍ସିରେ କ'ଣ ହୁଏ ନା destroy the muscles, abnormal functioning of the reproductive system in male and female। ତ ମେଲ୍ ଏବଂ ଫିମେଲ୍ଙ୍କ ମଧ୍ୟରେ ଆବନର୍ମାଲ୍ ଦେଖାଯାଏ ଫଙ୍କସନିଂ କ'ଣ ନା ରିପ୍ରଡକ୍ଟିଭ୍ ସିଷ୍ଟମ୍ଟି ଏଇ ଭିଟାମିନ୍ର ଅଭାବରେ। ନେକ୍ସଟ ଦେଖିବା। ତ ଦେଖ, ଇଏ ହେଉଛି ତୁମର ଏଇ ଯେପରି ସ୍କିନ୍ ଆମର କେଉଁ ଭଳିଆ ହେଇଯାଇଛି, ସ୍ପଟେଡ଼ ହେଇଯାଇଛି ଏବଂ ଇଏ ହେଉଛି ତୁମର ଭିଟାମିନ୍ ଏର ସବୁ ସୋର୍ସ ଗୁଡ଼ିକ। ନେକ୍ସଟ ଦେଖିବା। ନେକ୍ସଟ ରହିଲା ଭିଟାମିନ୍ କେ, ଯାହାର ନେମ୍ ହେଉଛି କ'ଣ ନା ଫାଇଲୋକୁଇନନ୍ ବୋଲି କୁହାଯାଏ। ଏଇ ଭିଟାମିନ୍କୁ ଡିସ୍କଭର କିଏ କରିଥିଲେ ନା ହେନରିକ୍ ଡ୍ୟାମ୍ କରିଥିଲେ 1935 ମସିହାରେ। ଏବଂ ଏଇ ଭିଟାମିନ୍କୁ ମଧ୍ୟ ଆମର କୁହାଯାଏ କ'ଣ ନା ନାପ୍ଥୋକୁଇନନ୍ ମଧ୍ୟ କୁହାଯାଏ। ଏଇ ଭିଟାମିନ୍ଟି ଆମର ସିନ୍ଥେସାଇଜ୍ କରେ କ'ଣ ନା body and some bacteria synthesized ହୁଏ। ଏହା ସହିତ ଏହାକୁ ଆମର କୁହାଯାଏ କୋଆଗୁଲେସନ୍ ଭିଟାମିନ୍ ମଧ୍ୟ। ଏ ଭିଟାମିନ୍ ଆମର ହେଲ୍ପ କରେ କ'ଣ ନା କ୍ଲଟିଂ ଅଫ୍ ବ୍ଲଡ଼। ତେବେ ବ୍ଲଡ଼ କ୍ଲଟିଂରେ ଆମକୁ ଏ ଭିଟାମିନ୍ଟି ହେଲ୍ପ କରେ। ତେବେ ସୋର୍ସ ସବୁ କ'ଣ ନା କଲିଫ୍ଲାୱାର, ଟମାଟୋଜ୍, ସୋୟାବିନ୍। ତ ଇଏ ହେଉଛି ସବୁ ସୋର୍ସ। ତେବେ ଏହାର ଡେଫିସିଏନ୍ସିରେ ବା ଅଭାବରେ କେଉଁ ସବୁ ଡିଜିଜ୍ ହୁଏ ନା delay clotting of blood and causes hemorrhage ତୁମର ହେଇଯାଏ। ତେବେ ଆମ ଯେଉଁ ବ୍ଲଡ଼ ହାତ ଯେପରି କଟିଗଲେ ଆମର ଯେଉଁ ବ୍ଲିଡ଼ିଂ ହୁଏ, ତ ସେଇ ବ୍ଲଡ଼ କ୍ଲଟିଂରେ ଏ ଭିଟାମିନ୍ଟି ଆମର ହେଲ୍ପ କରେ। ନେକ୍ସଟ ଦେଖ, ଏଇ ଯେପରି ବ୍ଲଡ଼ କ୍ଲଟିଂ ହେଲେ ନାକରୁ ମଧ୍ୟ ବ୍ଲଡ଼ ପଡ଼ିବ, ବ୍ଲିଡ଼ିଂ ହେବ। ତ ଇଏ ହେଉଛି ତୁମର ଭିଟାମିନ୍ କେର ସବୁ ସୋର୍ସ। ନେକ୍ସଟ ଦେଖିବା। ନେକ୍ସଟ ରହିଲା ତୁମର ଭିଟାମିନ୍ B1, ଯାହାର ନେମ୍ ହେଉଛି ଥାୟାମିନ୍। ତେବେ ଏଇ ଭିଟାମିନ୍ର ନେମ୍ କିଏ ଦେଇଥିଲେ ନା ଫଙ୍କ ଦେଇଥିଲେ ଏବଂ destroyed on cooking and dissolve in cooking water। Help କ'ଣ କରେ ନା help in normal functioning of nerve cell and metabolism। ଏଥିରେ ଆମକୁ ହେଲ୍ପ କରେ ଏବଂ helps in maintain normal appetite and digestion। ତ ଡାଇଜେସନ୍ରେ ମଧ୍ୟ ଏ ଭିଟାମିନ୍ ହେଲ୍ପ କରେ। ତେବେ ଏହାର ସୋର୍ସ ସବୁ କ'ଣ ନା rice, wheat, grains, beans, soybean ଏବଂ ମିଲ୍କରେ ଏ ଭିଟାମିନ୍ ରହୁଛି। ତେବେ ଏଇ ଭିଟାମିନ୍ର ଡେଫିସିଏନ୍ସିରେ ଆମର ବେରି ବେରି ହୁଏ। ବେରି ବେରି କ'ଣ ନା loss of appetite, paralysis of legs and head। ତ ପାରାଲିସିସ୍ ମଧ୍ୟ ହେଇଯାଏ ଏଇ ଭିଟାମିନ୍ର ଅଭାବରେ। ତ ସବୁଠାରୁ ମେନ୍ ହେଉଛି ଏଇ ଭିଟାମିନ୍ର ଡେଫିସିଏନ୍ସିରେ ଆମର ବେରି ବେରି ଡିଜିଜ୍ଟି ହୁଏ। ନେକ୍ସଟ ଦେଖିବା। ଦେଖ, ଏ ତୁମର ବେରି ବେରି ପାରାଲିସିସ୍ ହେଇଯିବ, ତ ଏହାକୁ ତୁମର କୁହାଯାଏ ବେରି ବେରି ଡିଜିଜ୍। ନେକ୍ସଟ ଦେଖିବା। ନେକ୍ସଟ ହେଉଛି ଭିଟାମିନ୍ B2, ଯାହାର ନେମ୍ ହେଉଛି ରାଇବୋଫ୍ଲେଭିନ୍। ତେବେ ଏ ଭିଟାମିନ୍ ଆମର କ'ଣ ହେଲ୍ପ କରେ? Help in protein and fat metabolism। ଏବଂ ଏ ଭିଟାମିନ୍ଟି ଆମର କ'ଣ ପାଇଁ ନେସେସରି ନା ନର୍ମାଲ୍ ଗ୍ରୋଥ୍ ଅଫ୍ ବଡି। ତେବେ ବଡ଼ିର ଗ୍ରୋଥ୍ ପାଇଁ ଆମର ଏଇ ଭିଟାମିନ୍ଟି ଦରକାର। ତେବେ ଏହାର ସୋର୍ସ ସବୁ କ'ଣ ନା ସୋର୍ସରେ ଯେପରିକି ତୁମର ରହିଲା ମିଲ୍କ, ଏଗ୍ସ, ଲିଭର, ପଲସେସ୍ ଏବଂ ଚିଜ୍ରେ ଏଇ ଭିଟାମିନ୍ଟି ଥାଏ। ତେବେ ଏହାର ଡେଫିସିଏନ୍ସିରେ କ'ଣ ହୁଏ ନା ଇନଫ୍ଲାମେସନ୍ ହେଇଯାଏ of tongue, cornea, cracks appear at the corners of the mouth। ତେବେ ମାଉଥର ଯେଉଁ ସାଇଡ଼୍ରେ ଆମର ସବୁ କ୍ରାକ୍ସ ହେଇଯାଏ। କିପରି ହୁଏ ନା ଦେଖ, ଇଏ ହେଉଛି ତୁମର ଆଇ, ଦେଖ, ଇଚିଂ ହେଇଯିବ, ବନି ଆଖି ନାଲି ପଡ଼ିଯିବ। ତ ଏଇ ଦେଖ, ତୁମ ମାଉଥ୍ ସାଇଡ଼୍ ଯେଉଁ ଏସବୁ କ୍ରାକ୍ସ ହେଇଯିବ। ତ ଏଇସବୁ ଡିଜିଜ୍ରେ ହୁଏ। ନେକ୍ସଟ ଦେଖିବା। ନେକ୍ସଟ ରହିଲା ଭିଟାମିନ୍ B3, ଯାହାର ନେମ୍ ହେଉଛି ପ୍ୟାଣ୍ଟୋଥେନିକ୍ ଏସିଡ଼୍। ତେବେ it is a part of coenzyme A। ତେବେ କୋ ଏନ୍ଜାଇମ୍ର ଇଏ ହେଉଛି ଗୋଟେ ପାର୍ଟ ଏବଂ required for cell respiration, normal nerves ଏବଂ ସ୍କିନ୍ ପାଇଁ ଏଟା ଆମର ରିକ୍ୱାର୍ଡ଼ ହୁଏ। ତେବେ ସୋର୍ସ ଏଥର କ'ଣ ନା ପିଚ୍, ଏଗ୍ସ, କିଡ଼ନୀ ଏବଂ ଇଷ୍ଟରେ ଇଏ ହେଉଛି ସବୁ ସୋର୍ସ। ଏବଂ ଏହାର ଡେଫିସିଏନ୍ସିରେ ଆମର କ'ଣ ହୁଏ ନା ଏନିମିଆ ହୁଏ, ଡର୍ମାଟାଇଟିସ୍ ହୁଏ ଏବଂ ନର୍ଭ ଡିଜେନେରେସନ୍ ମଧ୍ୟ ହୁଏ। ତେବେ ଦେଖ, ଇଏ ହେଉଛି ତୁମର ଡର୍ମାଟାଇଟିସ୍। ନେକ୍ସଟ ଦେଖିବା। ନେକ୍ସଟ ରହିଲା ଭିଟାମିନ୍ B5, ଯାହାର ନେମ୍ ହେଉଛି କ'ଣ ନା ନିଆସିନ୍ ବା ନିକୋଟିନିକ୍ ଏସିଡ଼୍। ତ ଆକୁ ମଧ୍ୟ ତୁମର କୁହାଯାଏ ଆଣ୍ଟି ପେଲାଗ୍ରା ମଧ୍ୟ କୁହାଯାଏ, ଆଣ୍ଟି ପେଲାଗ୍ରା ଫ୍ୟାକ୍ଟର ମଧ୍ୟ ୟାକୁ କୁହାଯାଏ।
ତେବେ ଏଇଟା ହେଲ୍ପ ଆମର କ'ଣ କରେ ନା ଅକ୍ସିଡେସନ୍ ଅଫ୍ କାର୍ବୋହାଇଡ୍ରେଟ୍ସ। ଆମର ଯେଉଁ ବଡ଼ିରେ କାର୍ବୋହାଇଡ୍ରେଟ୍ସ ରହିଲା, ତାକୁ ଅକ୍ସିଡେସନ୍ କରେ ଏବଂ ପ୍ରୋଟିନ୍ସ ଆଣ୍ଡ ଫ୍ୟାଟ୍ସ, ତ ଏମାନଙ୍କୁ ଅକ୍ସିଡେସନ୍ ମଧ୍ୟ କରେ ଏ ଭିଟାମିନ୍ଟି। ତେବେ ଏହାର ସୋର୍ସ କ'ଣ ନା liver, maize, fruits, milk, eggs ଏବଂ କିଡ଼ନୀ। ଏହା ହେଉଛି ସବୁ ସୋର୍ସ ଏହାର। ତେବେ ଏହାର ଡେଫିସିଏନ୍ସିରେ କ'ଣ ହୁଏ ନା ପେଲାଗ୍ରା ହୁଏ, ଡର୍ମାଟାଇଟିସ୍ ହୁଏ ଏବଂ ଡାଇରିଆ ମଧ୍ୟ ହୁଏ ଏଇ ଭିଟାମିନ୍ର ଅଭାବରେ। ନେକ୍ସଟ ଦେଖ, ଏଇ ତୁମର ଏଇ କିପରି ସ୍କିନ୍ ଆମର ଇଏ ହେଇଯିବ। ତ ଇଏ ହେଉଛି ପେଲାଗ୍ରା। ନେକ୍ସଟ ଦେଖିବା ଭିଟାମିନ୍ B6, ଯାହାର ନେମ୍ ହେଉଛି କ'ଣ ନା ପାଇରୋଡକ୍ସିନ୍ ବା ପାଇରିଡୋକ୍ସାଲ। ତ ଏଇ ଭିଟାମିନ୍ଟା ଆମର କ'ଣ ପାଇଁ ଏସେନ୍ସିଆଲ୍ ନା କୋଏନଜାଇମ୍ ଫର୍ ଆମିନୋ ଏସିଡ୍ ସିନ୍ଥେସିସ୍ରେ ଏଇ ଭିଟାମିନ୍ଟି ଆମକୁ ହେଲ୍ପ କରେ। ତେବେ ଏହାର ସୋର୍ସ ହେଉଛି ମିଟ୍, ମିଲ୍କ ଏବଂ ଏଗ୍ସ। ତେବେ ଏହାର ଡେଫିସିଏନ୍ସିରେ ଆମର କ'ଣ ହୁଏ ନା leads to disturbance of central nervous system and anemia। ତ ଆମର ସେଣ୍ଟ୍ରାଲ ନର୍ଭସ୍ ସିଷ୍ଟମ୍ରେ ଡିଷ୍ଟର୍ବାନ୍ସ ହୁଏ ଏବଂ ଆନିମିଆ ମଧ୍ୟ ହୁଏ ଏହି ଭିଟାମିନ୍ର ଅଭାବରେ। ନେକ୍ସଟ ଦେଖିବା ଭିଟାମିନ୍ ଏଚ୍ ବା ଏହାକୁ B7 ମଧ୍ୟ କୁହାଯାଏ। ତ ଏହାର ନେମ୍ ହେଉଛି କ'ଣ ନା ବାୟୋଟିନ୍। ତ ଏଠି ଏଚ୍ କ'ଣ ପାଇଁ ଷ୍ଟାଣ୍ଡ କରୁଛି ନା ଏହାର ଜର୍ମାନ ଅର୍ଥ କ'ଣ ନା ହାର ଉଣ୍ଡ ହାଉଟ୍, ଯାହାର ଇଂଲିଶର ମିନିଂ ହେଉଛି ହେୟାର ଆଣ୍ଡ ସ୍କିନ୍ ପାଇଁ ଏ ଭିଟାମିନ୍ ଏଚ୍ ଏଠି ଷ୍ଟାଣ୍ଡ କରୁଛି। ତେବେ serves as coenzyme for fatty acid synthesis। ତ ଫ୍ୟାଟି ଏସିଡ୍ ସିନ୍ଥେସିସ୍ରେ ଏ ଭିଟାମିନ୍ ସର୍ଭସ୍ କରୁଛି ଏବଂ ସୋର୍ସ କ'ଣ ନା ଫ୍ରୁଟ୍ସ, ଲିଭର, ମିଲ୍କ ଏବଂ ଏଗ୍ସ। ତ ଏହାର ଡେଫିସିଏନ୍ସିରେ ଆମର କ'ଣ ହୁଏ ନା scaly and itchy skins, muscle pain and weakness ଆମର ଦେଖାଯାଏ। ନେକ୍ସଟ ଦେଖିବା ଭିଟାମିନ୍ B9, ଯାହାକୁ ଫୋଲିକ୍ ଏସିଡ୍ ମଧ୍ୟ କୁହାଯାଏ। ତେବେ ଏଇ ଭିଟାମିନ୍ଟି ଆମର କ'ଣ ପାଇଁ ଏସେନ୍ସିଆଲ୍ ନା for growth and maturation of red blood cells। ତେବେ ଆମର ଯେଉଁ RBC ରହିଲା, ଏହାର ଗ୍ରୋଥ୍ ଏବଂ ମ୍ୟାଚୁରେସନ୍ ପାଇଁ ଏଇ ଭିଟାମିନ୍ଟି ଆମର ଦରକାର ଏବଂ ଏହାର ସୋର୍ସ ହେଉଛି ଇଷ୍ଟ, ବାନାନା, ପଲସେସ୍, ମିଟ୍ ଏବଂ ଲିଭର। ତ ଏହାର ଡେଫିସିଏନ୍ସିରେ ଆମର ମ୍ୟାକ୍ରୋସାଇଟିକ୍ ଆନିମିଆ ଦେଖାଦିଏ। ନେକ୍ସଟ ଦେଖିବା ଭିଟାମିନ୍ B12, ଯାହାର ନେମ୍ ହେଉଛି ସିଆନୋ କୋବାଲାମାଇନ୍। ତ ଏଇ ଭିଟାମିନ୍କୁ ମଧ୍ୟ ଆମର କୋବାମାଇଡ୍, ସିଆନାଇଡ୍ ମଧ୍ୟ କୁହାଯାଏ। ତେବେ ଏଇ ଭିଟାମିନ୍ ଆମର କ'ଣ ହେଲ୍ପ କରେ ନା RBC ଫର୍ମେସନ୍ରେ ଆମର ହେଲ୍ପ କରେ and proper functioning of nerve tissues। ତ ନର୍ଭ ଟିସ୍ୟୁସ୍ରେ ମଧ୍ୟ ପ୍ରପର୍ ଫଙ୍କସନିଂରେ ହେଲ୍ପ କରେ। ତ ଏହାର ସୋର୍ସ ସବୁ କ'ଣ ନା ଚିଜ୍, ମିଲ୍କ, ଫିସ୍, ଏଗ୍ ଏବଂ କିଡ଼ନୀ। ତ ଏହାର ଡେଫିସିଏନ୍ସିରେ ଆମର କ'ଣ ହୁଏ ନା ପର୍ନିସିୟସ୍ ଆନିମିଆ ହୁଏ। ତ ଇଏ ହେଉଛି ଆନିମିଆର ଗୋଟେ ଟାଇପ୍, ଯାହାର ନାଁ ହେଉଛି ପର୍ନିସିୟସ୍ ଆନିମିଆ। ନେକ୍ସଟ ଦେଖିବା ଭିଟାମିନ୍ ସି, ଯାହାର ନେମ୍ ହେଉଛି ଆସ୍କର୍ବିକ୍ ଏସିଡ୍। ତ ଏଇ ଭିଟାମିନ୍ଟି ତୁମ ପାଇଁ ବହୁତ ଇମ୍ପୋର୍ଟାଣ୍ଟ, କାରଣ ଏଇ ଭିଟାମିନ୍ରୁ ତୁମର ଲଗାତାର ଏକ୍ଜାମ୍ରେ କ୍ୱେଶ୍ଚନ୍ ଆସେ ଭିଟାମିନ୍ ସିରୁ। ତ ଏଇ ଭିଟାମିନ୍ଟି ଆମର essential for keeping teeth and body joints healthy। ତ ଆମର ଯେଉଁ ବଡ଼ିର ଜଏଣ୍ଟସ୍ ସବୁ ରହିଲା, ସେ ବଡି ଜଏଣ୍ଟସ୍କୁ ଆମର ହେଲ୍ଦି ପାଇଁ ଏ ଭିଟାମିନ୍ଟି ଆମର ୟୁଜ୍ ହୁଏ। It prevents the formation of stones in gall bladder। ତ ଗଲ୍ ବ୍ଲାଡରରେ ଆମର ଷ୍ଟୋନ୍ସ ହେବାରୁ ଏ ଭିଟାମିନ୍ଟି ଆମକୁ ପ୍ରିଭେଣ୍ଟ କରେ ବା ରକ୍ଷା କରେ। It increases resistance of our body against infections, that is viral infections and common cold। ତ ଏସବୁ କମନ୍ କୋଲ୍ଡ ଏବଂ ଭାଇରାଲ୍ ଇନଫେକ୍ସନ୍ରୁ ଏ ବଡ଼ିରେ ଆମର ଲଢ଼େଇ କରେ ଏହା ଇନଫେକ୍ସନ୍ ସହିତ। ତ ଏହାର ସୋର୍ସ କ'ଣ ନା ସାଇଟ୍ରସ୍ ଫ୍ରୁଟ୍ସ। ଯେପରି ଆମର ସାଇଟ୍ରସ୍ ଫ୍ରୁଟ୍ସରେ କିଏ ଯିବ ନା ଲାଇମ୍, ଲେମନ୍, ଅରେଞ୍ଜ। ତ ଇଏ ସବୁ ହେଉଛି ଆମର ସାଇଟ୍ରସ୍ ଫ୍ରୁଟ୍ସ ଏବଂ ଏହା ସହିତ ଟମାଟୋଜ୍, ଗୁଆଭା। ତ ଇଏ ସବୁ ହେଉଛି ଏହାର ସୋର୍ସ। ତେବେ ଏହାର ଡେଫିସିଏନ୍ସିରେ ସବୁଠାରୁ ପପୁଲାର ଯେଉଁଟାକି ସ୍କର୍ଭି, ଆମେ ଜାଣିଥିବ ତୁମେ ସମସ୍ତେ, ସ୍କର୍ଭି ହୁଏ ଏହାର ଡେଫିସିଏନ୍ସିରେ। ସ୍କର୍ଭି କ'ଣ ହେବ ନା ବ୍ଲିଡ଼ିଂ ହେବ ଆଣ୍ଡ ଲୁଜିଂ ଅଫ୍ ଗମ୍ସ। ତ ଇଏ ହେଉଛି ସ୍କର୍ଭି। ତ ଦେଖ, ଇଏ ହେଉଛି ଯେମିତି ଆମର ଟିଥ୍, ଏଇ ଦେଖ, ସ୍କର୍ଭି ହେଲେ କ'ଣ ହେବ ନା ଟିଥ୍ ଆମର ବେଣ୍ଡ ହେଇଯିବ। ତ ଇଏ ସବୁ ହେଉଛି ଆମର ଭିଟାମିନ୍ ସିର ଡେଫିସିଏନ୍ସି। ତ ଏହା ଥିଲା ତୁମର ଭିଟାମିନ୍ସ ଏବଂ ଏହାର ଡେଫିସିଏନ୍ସିରେ କ'ଣ ସବୁ ଡିଜିଜ୍ ହୁଏ। ତେବେ କ୍ଲାସ୍ ତୁମକୁ କିପରି ଲାଗିଛି କମେଣ୍ଟ ସେକ୍ସନରେ ଜଣାଇବା ସହିତ ଭିଡ଼ିଓକୁ ଲାଇକ୍ କରି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଅଲ୍ରେ ସେଟ୍ କରିଦେବେ, ଯାହାଦ୍ୱାରା କି ଚ୍ୟାନେଲରେ ଆସୁଥିବା ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ୍ ଆପଣ ଇଜିଲି ପାଇପାରିବେ। ତ ଆଜି ପାଇଁ ଏତିକି ରହୁଛି, ନମସ୍କାର।